ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ପରିବାର ସାମ୍ନାକୁ ଆସିଲା ଦୁର୍ଗାଙ୍କ ସତ। ପରିବାର ଲୋକ ସମସ୍ତେ ଜାଣିପାରିଲେ ଯେ ଚିକି ହିଁ ଦୁର୍ଗା। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ରୋହି ଯେତେବେଳେ ବାର ବାର ଦୁର୍ଗାଙ୍କୁ କହୁଥିବ, ତୁ ସତ କଥା କହିଦେ, ତୁ ଦୁର୍ଗା ନୁହଁ ଚିକି, ନହେଲେ ତୋ ଜୀବନ ମୁଁ ପୁଣି ଥରେ ନେଇଯିବି। ଆଉ ଏତେବେଳେ ବାର ବାର ଦୁର୍ଗା ମନା କରୁଥିବେ ଆଉ କହୁଥିବେ ଯେ ମୁଁ ଚିକି ନୁହଁ, ମୁଁ ଦୁର୍ଗା। ଆଉ ଏତେବେଳେ ରୋହି ଗୋଟେ ଛୁରୀ ଆଣି ଦୁର୍ଗାଙ୍କ ବେକକୁ ଲଗେଇ ଦିଅନ୍ତି ଆଉ କୁହନ୍ତି ଯେ ଯେମିତି ତୋତେ ପାହାଡ଼ ତଳୁ ଠେଲି ମାରି ଦେଇଥିଲି, ଏବେ ଯଦି ତୋ ମୁହଁରେ ତୁ ସତ ନ ମାନିବୁ ନା, ତୋତେ ପୁଣି ଥରେ ଏବେ ମୁଁ ମାରିଦେବି, ସତ କହ। ଆଉ ଏତେବେଳେ ଦୁର୍ଗା ଖୁବ୍ ଜୋରସେ ଚିଲେଇବେ ଆଉ ଚିଲେଇବେ ଦେଖି ପରିବାର ଲୋକ ସମସ୍ତେ ସେଠାକୁ ଆସିଯାଆନ୍ତି ଆଉ ସମସ୍ତେ ଦେଖନ୍ତି ରୋହି ଗୋଟେ ଛୁରୀ ଧରି ଦୁର୍ଗାଙ୍କ ବେକକୁ ଲଗେଇଛି ଆଉ ତାଙ୍କୁ ଜବରଦସ୍ତି କହୁଛି ଯେ ତୁ ମାନିଯା ତୁ ଚିକି ବୋଲି, ନହେଲେ ତୋ ଜୀବନ ନେଇଯିବି। ଏହା ଦେଖି କେହି ବି ବୁଝିପାରୁନଥିବେ ଆଉ ସମସ୍ତେ ରୋହିକି ବୁଝେଇବାକୁ ଲାଗୁଥିବେ, କିନ୍ତୁ ରୋହି କାହାରି ବି କଥା ଶୁଣିବନି। ଆଉ ଏତେବେଳେ ଜେଜେମା ଇଶାରା ଦେବେ ଆଉ ରତନ ଯାଇ ରୋହିଙ୍କ ଠାରୁ ସେ ଛୁରୀଟି ଛଡ଼େଇ ନେଉଛି। ଆଉ ଯେତେବେଳେ ରୋହିଙ୍କ ଠାରୁ ସେ ଛୁରୀଟି ଛଡ଼େଇ ନେଉଛି, ସେତେବେଳେ ରାମ ଯାଇ କହୁଛନ୍ତି, ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ ଯେ ସିଏ ହେଉଛନ୍ତି ଦୁର୍ଗା, ସିଏ ଚିକି ନୁହଁ। ଚିକି ଆମ ସାମ୍ନାରେ ପାହାଡ଼ ତଳୁ ମରିଯାଇଛି, ଏ କଥାକୁ ତମେ ବୁଝ। ଆଉ ଏତେବେଳେ ଚିଲେଇ କହିବେ ଯେ ଚିକି, ମୁଁ ହିଁ ଚିକି। ଦୁର୍ଗା ଏମିତି କହିବା ଦେଖି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ପଡ଼ିବେ। ଆଉ ଏତେବେଳେ ଦୁର୍ଗା କହିବେ ଯେ ଯଦି ମୁଁ ଚିକି, ତାହେଲେ ତୁ ମୋତେ ଗୋଟେ ସତ କଥା କହ, ଯେତେବେଳେ ମୁଁ ଏ ଘରକୁ ଫେରିଛି ମୋ ଠାରୁ କାହିଁକି ମୋ ପରିଚୟ ମୁଁ ଲୁଚେଇ ରଖିଛି? ଖାସ୍ କରି ମୋ ହଜବେଣ୍ଡ ରାମଙ୍କ ପାଖରେ ମୁଁ କାହିଁକି ରହୁନି? ଆଉ ଏତେବେଳେ ରୋହି ସତ କଥା କହିଦେବ। ଆଉ ସତ କଥା ଶୁଣି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ପଡ଼ିବେ ଆଉ କେହି ବି ଭାବିପାରିବେନି ଯେ ରାମ ଏମିତି ଭୁଲ କେମିତି କଲା, ସେ ନିଜ ଚିକିକୁ କେମିତି ମାରିଦେଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ପରିବାର ସାମ୍ନାକୁ ସତ ଆସିବ?